ଆମେ ଏଥର ଏଇ ବର୍ଷ 2024 30 ଆଉ 31 2 ଦିନ ଦୀପାବଳି ପଡୁଛି, ଆମେ କୋଉଟାକୁ ପାଳନ କରିବା?
ଦେଖନ୍ତୁ, ଯେଉଁମାନେ ଶ୍ରାଦ୍ଧ କରିବେ, ଶ୍ରାଦ୍ଧ ପୟ ଶ୍ରାଦ୍ଧ ଯେଉଁଟା କରାଯାଏ, ସେଇଟା ଶ୍ରାଦ୍ଧ ଦେବେ ଦିନ ବେଳେ। ଶ୍ରାଦ୍ଧଟା ଆପଣ ଦିନ ବେଳେ ଦେଲେ 1 ତାରିଖ ଦିନ ଆପଣ କରିବେ।
ଶୁକ୍ରବାର।
ଶୁକ୍ରବାର। କାହିଁକିନା ରାତିରେ ଆମର 3ଟା ପରେ ଆରମ୍ଭ ହେଉଛି, ଆପଣ ଦେଖୁଛନ୍ତି ଅମାବାସ୍ୟା, ତାହେଲେ ରାତିରେ ତ ଶ୍ରାଦ୍ଧ ଦେବେନି। ଯେଉଁମାନେ ବଡ଼ ବଡ଼ୁଆ ଡାକୁଛନ୍ତି ରାତିରେ ଝୁଣା ମାରିକି, ସେମାନେ ରାତିରେ ଦେବେ ଯଦି 31 ତାରିଖ ଦିନ ଦେବେ। କିନ୍ତୁ ଶ୍ରାଦ୍ଧ ଦେଲେ ଆପଣ 1 ତାରିଖ ଦିନ ଦେବେ। ବାଣ ଫୁଟେଇବେ ଯଦି ଆପଣ କହିବେ, ତାହେଲେ ଆପଣ କେଉଁ ଦିନ ଦେବେ? 31 ତାରିଖ ଦିନ ଦେବେ।
ବାଣ ଫୁଟା ହବ।
ହଁ।
ମ୍ୟାଡ଼ାମ, ଦିୱାଲିଟା ଆମେ କାହିଁକି ପାଳନ କରୁଛେ?
ଆମର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ତନ୍ମଧ୍ୟରୁ ଏକ କିମ୍ବଦନ୍ତୀ କି ଆମର ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ। ତେଣୁକରି ସେଇଦିନ କେବଳ ଯେ ଲକ୍ଷ୍ମୀଙ୍କୁ ପୂଜା ହୁଏ ତାହା ନୁହେଁ, ଲକ୍ଷ୍ମୀ ନାରାୟଣ ଉଭୟଙ୍କୁ ପୂଜା ହୁଏ। କେବଳ ଦୀପାବଳି ନୁହେଁ, ପ୍ରତ୍ୟେକ ପୂଜାରେ ଲୋକମାନେ ଜାଣନ୍ତିନି।